ବଢ଼ିଆ ଗୀତ ଗାଇছে। ଇଟା ସର୍ବେଶ୍ୱର ଭୋଇ ଦାଦା ଗାଇছে।
ମନକେ ମୁଁ ଖୋଲି।
ବୋଇଲେ ଆମକୁ ଫୋନ କରିଥିଲେ, ତାଙ୍କର ଗାଁକୁ ଆମେ ଯିମା, ତାଙ୍କର ଘର ପ୍ରୋଗ୍ରାମ କରି। ତ ସେମାନେ ଯେତେବେଳେ ଛୁଆ ଥିଲେ, ଆଗ ପୂର୍ବ ଲୋକ ସମସ୍ତେ ଗରିବ ଥିଲେ, ଇହାଦେ ସମସ୍ତେ ପାଖେ ପଇସା ହେଲା।
ଛୁଆ ଥିଲେ,
ତ ସେମାନେ ତାଙ୍କର ଭାଷାରେ, ଶୁଦ୍ଧ ଭାଷାରେ, କନ୍ଧ ଭାଷାରେ ଲେଖିଛନ୍ ସେ ଗୀତଟା। ଯେନ୍ତା ରହୁଥିଲେ, ଯେନ୍ତା ଖାଉଥିଲେ, ଯେନ୍ତା ପିନ୍ଧୁଥିଲେ, ଯେନ୍ତା ଉଡ଼ୁଥିଲେ, ତାଙ୍କର ସବୁ ରିଅଲ ଷ୍ଟୋରିକି ନେଇକରି ସେ ଗୀତଟା ବନେଇଛି। ବାବୁ କହ।
ହେନ୍ତା ନି ଗାଇବା ସଖା।
ଗାଇଛେ।
ସେମାନେ ଗୋଟେ ସୁନାମଧନ୍ୟ କଳାକାର।
मेरे को क्या मेरे
ସର୍ବେଶ୍ୱର ଭୋଇ କିପରି ଗାଇଛନ୍?
କିପରି ଗାଇଛନ୍? ଇହାଦେ ତମେ ଫେର କୋରାପୁଟିଆ ଡ୍ୟାନ୍ସ କରବ।
ନା।
ହଁ।
କଳା କାହ୍ନୁ।
ହଇ କି ରାଧା ମାଇ, ତୁମର ସତୀଟା କି ଅସତୀଟା ଆଜି ବୁଝିଦେବ ନା ନାଇଁ?
ଶୁଣୁଛ ପିଲା, ରାଧା ଯାହା ପାଇଁ ଅସତୀ ହେଇଥିଲେ, ରାଧା କୃଷ୍ଣଙ୍କ ପାଇଁ ହିଁ ସବୁବେଳେ କଥା ଶୁଣୁଛି। ଆଉ ସେମାନେ ଯଦି ମତେ ଅସତୀ ବୋଲିକରି କହିବେ, ତାହେଲେ ଗୋପପୁର ଲୋକ ଆଉ ମତେ କାଣା?
ବୋଇଲେ କାଣା କହୁଛନ୍ କି ବାବୁ, ଯଦି ରାଧା ଯଦି ସତୀ ହେବି ବୋଇଲେ ଚନ୍ଦ୍ରସେନା ତ ନପୁଂସକ, ପିଲା ଛୁଆ ପାଇଛନ୍, କାହାର ବାଟୁ ପାଇଛନ୍, ସେ କଥା ସେମାନକେ ଡାଉଟ ଲାଗୁଛେ ଗୋ।
ହଁ।
আর ଯଦି ପିଲା ଛୁଆ ଯଦି ରାଧା ନେଇ ପାଇବା ବୋଇଲେ ଖଟ ବାଝେନ୍ ସେଟା ଫେର ଅଶୁଭ।
ହଏ ଗୋ।
ବୋଇଲେ ତମେ ସତୀ ହେବେଲେ କଳା ପାନ ସତୀ ସେ, ଚୁଡ଼ିଆ ସତୀ ସେ, ଚିଗିଡ଼ି ସତୀ।
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ରାଧା ଦୁଚରୁଣୀ ବୋଲି, ଆଗୋ ରାଧା ଦୁଚରୁଣୀ ବୋଲି ଇ ଗୋପେ ଉଡୁଛି ବାନା। ଇ ନନ୍ଦର ବେଟା କାଳିଆ ସୁନା ନାଇଁ ମାନୁଛି ମନା। ଇ ନନ୍ଦର ବେଟା କାଳିଆ ସୁନା ନାଇଁ ମାନୁଛି ମନା। ରାଧା ଦୁଚରୁଣୀ ବୋଲି, ରାଧା ଦୁଚରୁଣୀ ବୋଲି ଗୋପେ ଉଡୁଛେ ବାନା। ନନ୍ଦର ବେଟା କାଳିଆ ସୁନା। ନନ୍ଦର ବେଟା କାଳିଆ ସୁନା।
ଚନ୍ଦ୍ରସେନା ତ ଗୋଟେ ନପୁଂସକଟା। ରାଧା ପୁଅ ଝିଅ ଦୁଇଟା ପାଇଛି। ରାଧା କାଣା ସତେ ସତୀ ସ୍ତ୍ରୀ? ରାଧା କାଣା ସତେ ସତୀ ସ୍ତ୍ରୀ ବୋଲିକରି ରାଧାକେ ଗୋପପୁରେ ଦୁଚାରୁଣୀ, କଲଙ୍କିନୀ, ବିଟପି ବୋଲିକରି ସମସ୍ତେ କହିଲେ।
ଅସତୀଟା।
ଇ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିଲେ, ତ କୃଷ୍ଣ କାଣା ଭାବିଲେ?
ହଁ, କାଣା ଭାବିଲେ ଗୋ?
କୃଷ୍ଣ ନାମ 100 ଥର ଜପିବେ ଯାହା, ଆଉ ରାଧା ନାମ ଥରେ ଜପିଦେବେ ତାହା।
ଯାହା,
ତାହା
ହଁ
ରାଧା ବୋଲିକରି ଯଦି ଆମର ରା ଅକ୍ଷରଟା, ଗୋଟେ ଅକ୍ଷର ଯଦି ଆମର ତୁଣ୍ଡରେ ଉଚ୍ଚାରଣ କର୍ମା ବୋଲେ ଆମର ସାରା ଶରୀରର ଅଧା ପାପଟା ଖଣ୍ଡନ ହେଇଯିବ।
ହଁ ହଁ,
ରା ବୋଲେ
ରାଧାଙ୍କର ଦୁଇଟା ଅକ୍ଷରରେ ଏତେ ମହତ୍ଵ ଅଛି। କିନ୍ତୁ ରାଧାକେ ଗୋପପୁରୀ କେନ୍ତା ଦୁଚାରଣୀ କଲଙ୍କିନୀ ବୋଇଲେ, ରାଧା ପ୍ରକୃତେ ସତୀ ସ୍ତ୍ରୀ ବୋଲିକରି ପ୍ରମାଣ ଦେଇଦେବି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଦିନେ ପରୀକ୍ଷା କଲେ।
କହୁଥିଲେ ତ
ପରୀକ୍ଷା କଲେ।
କାଣା ହେଇଥିଲା ଜାଣିଛ?
କାଣା ହେଲା?
ଆଗ ଦିନେ କୃଷ୍ଣକୁ ହେଲା ନବ ଜର,
ହଁ ହଁ,
ଶ୍ୟାମ ନଗର ଘର। ପରୁଷଧି କଲେ ଛାନାଣି, ଯେଣୁ ମନ ଜର କେତେ
ମାଇ ଗୋ,
ଭଗବାନ ଶ୍ରୀକୃଷ୍ଣ ଏଟା ପରୀକ୍ଷା କରିଛି।
ହଁ ହଁ,
ଭଗବାନ ଶ୍ରୀକୃଷ୍ଣ କେ ଦିନ ନବଜର ହେଇଥିଲା।
ହେଲା।
ନବଜର ହେଲା।
ଇହାଦେ କଲିଯୁଗରେ ଜର ମୁଣ୍ଡ ହେଲେ ସମସ୍ତେ ହସ୍ପିଟାଲ କେ ଦେଖବା ଲାଗି ନଉଛନ୍।
ଏ ସେବେଲେ ହସ୍ପିଟାଲ ନାଇଁ ଥି ତ।
ହଁ ହଁ,
ନାଇଁ ନାଇଁ, ସେମାନେ ବୈଦ ମାନେ ଆସିକରି ଏନ୍ତା ଚିରିମୁଲି ଦେଇକରି ସମସ୍ତଙ୍କୁ ବଞ୍ଚଉଥିଲେ। ତ ଯଶୋଦା ଗୋଟେ ବୈଦ ବୁଢ଼ାକେ ଡାକି ପଠେଇଲେ। ଆଗ ବୈଦ ଆସିତେ ନାରୀ ନାରୀ ଦେଖି କରି ଦେଲେ କହି, ଦେଲେ କହି, ତୁମର ଆଉ ନବ ଉପାୟ କଲେ ଗୋଟିଏ ରହିବ। ବାବୁ,
ମାଇ ଗୋ,
ତ ଭଗବାନ ଶ୍ରୀକୃଷ୍ଣଙ୍କୁ ଜରକେ ଠିକ କରିବା ଲାଗି ଗୋଟେ ବୈଦ ବୁଢ଼ା ଡାକିଥିଲେ।
ହଁ ହଁ ହଁ,
ତ ସେ ବୈଦ ଆସିକରି କୃଷ୍ଣଙ୍କର ନାଡ଼ୀକେ ଶିରା ପ୍ରଶିରାକେ ଦେଖିଲା ବେଲେ, ଯଶୋଦା, ଯେତେ ଔଷଧ କଷା କଲେ ଆଉ ତୋର ପିଲା ନାଇଁ ବଞ୍ଚେ ନା ରେ, ତୋର ପିଲା ମରିଯିବ ନା କହିଲେ।
କାଣା କହିଲେ ତ? ଦେଖ ମୋର ଆଖି। ଓହୋ, ବେଲେ ହାଇ ସିକଲିନ ହେଇଗଲା କି?
ନାଇଁ, ତ ଏଟା ଭଗବାନ ପରୀକ୍ଷା କରିଛି। ତ ବୈଦ ବୁଢ଼ା କଥାକେ ଶୁଣିକରି ଯଶୋଦା ଆଶ୍ଚର୍ଯ୍ୟ ହେଇଗଲେ। କୃଷ୍ଣକେ ମୁଇଁ ଶୀତ ମାସ ଦିନର କଥା ସୋର କରିଦେଲେ ମତେ ଦେହ ଥରି ଉଠି।
ଜଣ୍ଡିସ୍ ହେଇଯାଇଛି, ହୃଦୟ ଫାଟିଯିବ,
କୃଷ୍ଣ ଯଦି ଶୋଇଲା ସମୟରେ ସେ ଯଦି ଏକ କରିଦେବା, ସେ କଞ୍ଚା ଜାଗାକେ ମୁଇଁ ଶୀତ ମାସେ ଶୋଇଦେବି, ତାକୁ ଶୁଖା ଜାଗାକେ ଶୋଇଥିମି। କୃଷ୍ଣ ଯଦି ମୁଇଁ ନି ମରିବାର ଆଗରୁ କୃଷ୍ଣ ମରିଯିବା ବୋଲେ ମୋର ଜୀବନଟା ଆଉ ରହିବା?
ମରିଯିବା।
ଦରକାର ପଡ଼ିଲେ ମୋର ଜୀବନ ପଛେ ଦେଇଦେବି, ହେଲେ ମୋର କୃଷ୍ଣକେ ବଚେଇ ଦିଅ ବୈଦ ବୁଢ଼ା ବୋଲିକରି ଯଶୋଦା ବିନତି କଲେ।
ଏ ବୈଦ ବୁଢ଼ା, ଦରକାର ପଡ଼ିଲେ ମୋର ଜୀବନ ପଛେ ଧର ନିଅ, ମାତ୍ର ମୋର କୃଷ୍ଣକେ ବଞ୍ଚାଅ।
ତ ବୈଦ ବୁଢ଼ା କାଁ ବୋଇଲେ? ଯଦି ଉପାୟ ଗୋଟେ ଉପାୟ କରିପାର ବୋଲେ କୃଷ୍ଣ ବଞ୍ଚବା ବୋଇଲେ।
ହଁ, ଏ
ତ ସେ ଉପାୟଟା କାଣା?
ଉପାୟ କାଣା
ଖୁସି ଯେଥିବେ ଉପାୟକେ ଶୁନିକରି, ଉପାୟକେ ଶୁନିକରି ଖୁସି ଯେଥିବେ।
ଆଗ 100 ହଁ, ତ କାଇଁ ଉପାୟ ବୋଲିକରି ଯଶୋଦା ପଚାରିଲେ।
ହଁ, କାଁ ବୋଲୁଛନ୍ ଗୋ?
ଆଗ 100 ଛିଦ୍ର କୁମ୍ଭ ରହିଥିବ, ସେ କୁମ୍ଭେ ଯେଉଁ ଆଣିବ, ସେହି ନୀର କୃଷ୍ଣ ଗାଧଇଲେ ଜର ଛାଡ଼ିବ ବୈଦ କହିଲେ। ତ ବୈଦ ବୁଢ଼ା କାଁ କଲେ?
କାଁ ବୋଇଲେ?
ଉପାୟ କଲେ, ଗୋଟେ ମାଠିଆରେ 100ଟା କଣା ଥିବା, 100ଟା କଣା ଥିବା ମାଠିଆରେ ଯିଏ ଯଦି ଯମୁନାର ପାଣି ଆଣିକରି କୃଷ୍ଣଙ୍କୁ ଗୁଧାବା ବୋଲେ କୃଷ୍ଣ ଜର ଛାଡ଼ବା ବୋଇଲେ।
କାଁ ବୋଇଲେ? ଯେ ଯଶୋଦା ରାଜି ଯେ ଥିବେ।
ଯଶୋଦା ଆଶ୍ଚର୍ଯ୍ୟ ହେଇଯିବେ ନା।
ନେ ଓ ବୈଦ ବୁଢ଼ା, ତମ ମନ ମୁନା କରି
ଏ ବୈଦ ବୁଢ଼ାକେ ଯଶୋଦା କହୁଛନ୍।
ହଁ, ହଁ।
ଗୁଟେ ମାଠିଆରେ ତ ଗୁଟେ କଣା ଥିଲେ ଯମୁନାନୁ ପାଣି ନାଇଁ ଆସେ।
ନାଇଁ ଆସେ।
ତ ବୈଦ ବୁଢ଼ା କାଁ ବୋଇଲେ? ଆଗୋ ଯେଉଁ ସ୍ତ୍ରୀ ସତୀ ହୋଇଥିବ, ସେ କୁଣ୍ଡେ ନିଶ୍ଚୟ ନୀର ଆଣିବ। ସେହି ନୀର କୃଷ୍ଣ ଗାଧୋଇଲେ ନରକ ଯିବ ବୈଦ କହିଲେ। ଏଇ ଦୁନିଆ ପିଲା। ତ ବୈଦ ବୁଢ଼ା କହିଲେ, ଯଦି ଗୋପପୁରରେ ଯେ ପ୍ରକୃତି ସତୀ ସ୍ତ୍ରୀ ଅଛି ବୋଇଲେ ଗୁଟେ 100ଟା କଣା କାଣା 200ଟା କଣା ଥିଲେ ବି ଯମୁନାନୁ ପାଣି ଆଣିବ।
ହଁ, ହଁ।
ତ ଯଶୋଦା ଶୁଣିଲେ, ଶୁଣିଲା, ଉତ୍ତର ଦେଲେ, ଆମର ଗୋପପୁରରେ ସମସ୍ତେ ସତୀ ଅଛନ୍। ରାଧା ଗୋଟେ ଖାଲି ଅସତୀ। ରାଧାକେ ଛାଡ଼ିକରି ସମସ୍ତେ ସତୀ ସ୍ତ୍ରୀ ବୋଇଲେ, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମାଠିଆ ଦିଆଗଲା। ସେ ମାଠିଆରେ 100 100ଟା କଣା ଲାଗୁଥିଲା। ତ କାହାର ମାଠିଆରେ ବି ପାଣି ନାଇଁ ଆସିଲା। ସମସ୍ତେ ଅସତୀ ବାହାରିଲେ। ଶେଷକେ ବାଧ୍ୟ ହେଇକରି ଯଶୋଦା
ଫୁଲ ଗୋଟା ଫୁଲ। ନାଇଁ ଗୋ, ବେଲେ ଭଟା ଗଲା ଲୋକ ଆମର ପାନି ଛିଟସୁ ନା, ଆମର ଷ୍ଟେଜ ନୁ କେନ୍ ଗଲା?
ତ ଯଶୋଦା ବାଧ୍ୟ ହେଇକରି ରାଧାଙ୍କର ପାସକେ ଗଲେ। ଆଉ ରାଧାଙ୍କୁ କହିଲେ, ଯେ ଇହାଦେ ତମର ପାଲି ଆସିଲା।
ହଁ, ହଁ।
ତମକୁ ତ ମୁଇଁ ଅସତୀଟା ବୋଲିକରି ପ୍ରମାଣ କରିଦେଲି। ଯଦି ପ୍ରକୃତେ ତମେ ଯଦି ସତୀ ସ୍ତ୍ରୀ ବୋଇଲେ କୃଷ୍ଣଙ୍କର ନବଜର ତମର ହାତରୁ ଛଡ଼ବା। ଆଉ ତମେ ଯମୁନାରେ ଯଦି ପାଣି ଆଣିକରି କୃଷ୍ଣକେ ଗାଧାବ, କୃଷ୍ଣ ଜର ଯଦି ତମର ହସ୍ତରେ ଛଡ଼ଲା ବୋଇଲେ ଆମେ ଜାନମା ଯେ ତମେ ଗୋଟେ ସତୀ ସ୍ତ୍ରୀ ବୋଇଲେ।
ଯେ ତମେ ଗଲ ଗୋ?
ହଁ, ଯିବି ନା ଆଉ।
ତାପରେ କେନ୍ତା କରି ଭାବରେ ଗଲ ଗୋ?
ମୋର ଇସା ନେଇ ଯାଇଥିଲି।
କାଇଁ ହେଲେ ଯାଇ?
ଓଏ ଗୋ, ହେତ୍କି ବେଲେ ଯେ ରାଧା ଦୋଚାରୁଣୀ ବୋଲୁଥିଲା, ସତେ କହିଲେ ମୁଇଁ ଝାଡ଼େ ଲୋକ ଥିଲି। ସବୁ ଲୋକ ଫେରି ଗଲେ ଯେ ମୋର ଲୋକ ଆଇଲା। ମରିଗଲେ ମରିଯ ବୋଲଥିତି। ତୋର ଇସା ଯେତି ତୁ ଗୋ।
ନାଇଁ, ନାଇଁ, ସ୍ୱାମୀ ଭୀମ ଭୋଇ ଗୋଟେ କଥା କହିছে, ମୋ ଜୀବନ ପଛେ ନରକେ ପଡ଼ିଥାଉ, ହେଲେ ଜଗତ ଉଦ୍ଧାର ହେଉ। ଦିନେ କୃଷ୍ଣଙ୍କୁ ସେନ୍ତା ଜର ହେଇଥିଲା। ରୁକ୍ମଣୀ କୃଷ୍ଣଙ୍କୁ ବାହା ହେଇଥିଲେ। ତ ସମସ୍ତେ କହିଲେ ଯେ ରୁକ୍ମଣୀ ନା କେବେ ବି କୃଷ୍ଣ ସଙ୍ଗେ ନାଇଁ ଆସେ। ସମସ୍ତେ ରାଧା କୃଷ୍ଣ, ରାଧା କୃଷ୍ଣ। ସମସ୍ତେ କଳିଯୁଗେ ମଧ୍ୟ ରାଧା କୃଷ୍ଣ କୃଷ୍ଣ। କିଏ ବି ରୁକ୍ମଣୀ ଏବଂ କୃଷ୍ଣ ବୋଲିକି ନାଇଁ କହେ। ତ ରୁକ୍ମଣୀ ଏଇ କଥାକେ ଚିଡ଼ି ଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଦିନେ ପଚାରିଲେ, ମୁଁ ତ ତମ ଧର୍ମ ପତ୍ନୀ ରୁକ୍ମଣୀ, ହେଲେ ମୋର ନାଁ ନାଇଁ ଆସି ରାଧାଙ୍କର ନାଁ କେନ୍ତା ଆସେ? ତ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀଙ୍କର ଗର୍ବକେ ଭାଙ୍ଗବା ଲାଗି କାଣା କଲେ? କୃଷ୍ଣକୁ ସେନ୍ତା ଦିନେ ଜର ହେଇଥିଲା। ତ ଯିଏ ଯଦି ସ୍ତ୍ରୀ ଲୋକ ତାର ପାଦର ଧୂଳି ଯଦି କୃଷ୍ଣଙ୍କର ମୁଣ୍ଡରେ ବୋଳି ଦେବା, ବୋଇଲେ କୃଷ୍ଣର ଜର ଛାଡ଼ା ଥିଲା। ତ ସମସ୍ତଙ୍କୁ ଗୋପପୁରେ ଦ୍ୱାରିକାରେ ଡାକିଥିଲେ। ତ ସମସ୍ତେ ମନା କରିଦେଲେ, ଆମର ଯଦି ପାଦ ଧୂଳି ଯଦି କୃଷ୍ଣଙ୍କର ମୁଣ୍ଡରେ ଆମେ ବୋଳି ଦେମା, ବୋଇଲେ ଆମେ ନରକ କୁଣ୍ଡରେ ସ୍ଥାନ ପାଇମା। ରୁକ୍ମଣୀ ମଧ୍ୟ ମନା କରିଥିଲେ ତାଙ୍କର ପାଦ ଧୂଳି କୃଷ୍ଣଙ୍କୁ ମଥାରେ ପାଇବା।
ସେଟା ଭଗବାନ।
ତ ରାଧା, ହଁ, ଯିବି ନା ଆଉ।
ତାପରେ କେନ୍ତା କରି ଭାବରେ ଗଲ ଗୋ?
ମୋର ଇସା ନେଇ ଯାଇଥିଲି।
କାଇଁ ହେଲେ ଯାଇ?
ଓଏ ଗୋ, ହେତ୍କି ବେଲେ ଯେ ରାଧା ଦୋଚାରୁଣୀ ବୋଲୁଥିଲା, ସତେ କହିଲେ ମୁଇଁ ଝାଡ଼େ ଲୋକ ଥିଲି। ସବୁ ଲୋକ ଫେରି ଗଲେ ଯେ ମୋର ଲୋକ ଆଇଲା। ମରିଗଲେ ମରିଯ ବୋଲଥିତି। ତୋର ଇସା ଯେତି ତୁ ଗୋ।
ନାଇଁ, ନାଇଁ, ସ୍ୱାମୀ ଭୀମ ଭୋଇ ଗୋଟେ କଥା କହିছে, ମୋ ଜୀବନ ପଛେ ନରକେ ପଡ଼ିଥାଉ, ହେଲେ ଜଗତ ଉଦ୍ଧାର ହେଉ। ଦିନେ କୃଷ୍ଣଙ୍କୁ ସେନ୍ତା ଜର ହେଇଥିଲା। ରୁକ୍ମଣୀ କୃଷ୍ଣଙ୍କୁ ବାହା ହେଇଥିଲେ। ତ ସମସ୍ତେ କହିଲେ ଯେ ରୁକ୍ମଣୀ ନା କେବେ ବି କୃଷ୍ଣ ସଙ୍ଗେ ନାଇଁ ଆସେ। ସମସ୍ତେ ରାଧା କୃଷ୍ଣ, ରାଧା କୃଷ୍ଣ। ସମସ୍ତେ କଳିଯୁଗେ ମଧ୍ୟ ରାଧା କୃଷ୍ଣ କୃଷ୍ଣ। କିଏ ବି ରୁକ୍ମଣୀ ଏବଂ କୃଷ୍ଣ ବୋଲିକି ନାଇଁ କହେ। ତ ରୁକ୍ମଣୀ ଏଇ କଥାକେ ଚିଡ଼ି ଗଲେ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଦିନେ ପଚାରିଲେ, ମୁଁ ତ ତମ ଧର୍ମ ପତ୍ନୀ ରୁକ୍ମଣୀ, ହେଲେ ମୋର ନାଁ ନାଇଁ ଆସି ରାଧାଙ୍କର ନାଁ କେନ୍ତା ଆସେ? ତ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀଙ୍କର ଗର୍ବକେ ଭାଙ୍ଗବା ଲାଗି କାଣା କଲେ? କୃଷ୍ଣକୁ ସେନ୍ତା ଦିନେ ଜର ହେଇଥିଲା। ତ ଯିଏ ଯଦି ସ୍ତ୍ରୀ ଲୋକ ତାର ପାଦର ଧୂଳି ଯଦି କୃଷ୍ଣଙ୍କର ମୁଣ୍ଡରେ ବୋଳି ଦେବା, ବୋଇଲେ କୃଷ୍ଣର ଜର ଛାଡ଼ା ଥିଲା। ତ ସମସ୍ତଙ୍କୁ ଗୋପପୁରେ ଦ୍ୱାରିକାରେ ଡାକିଥିଲେ। ତ ସମସ୍ତେ ମନା କରିଦେଲେ, ଆମର ଯଦି ପାଦ ଧୂଳି ଯଦି କୃଷ୍ଣଙ୍କର ମୁଣ୍ଡରେ ଆମେ ବୋଳି ଦେମା, ବୋଇଲେ ଆମେ ନରକ କୁଣ୍ଡରେ ସ୍ଥାନ ପାଇମା। ରୁକ୍ମଣୀ ମଧ୍ୟ ମନା କରିଥିଲେ ତାଙ୍କର ପାଦ ଧୂଳି କୃଷ୍ଣଙ୍କୁ ମଥାରେ ପାଇବା।
ସେଟା ଭଗବାନ।
ତ ରାଧା ଯେତେବେଳେ ଡାକାଗଲା, ରାଧା କିଛି କଥା ନାଇଁ ଭାବି, ଆଗକେ ପଛେ କିଛି ନାଇଁ ଦେଖି ତାଙ୍କର ପାଦର ଧୂଳି ମୁଣ୍ଡରେ ବୋଳି ଦେଇଥିଲେ। ବୋଲିକରି କୃଷ୍ଣଙ୍କର ଜର ସେଦିନ ମଧ୍ୟ ଛାଡ଼ିଥିଲା।
ତେଣୁ କରି କରି ରୁକ୍ମଣୀଙ୍କର ଗର୍ବକେ ଭାଙ୍ଗବା ଲାଗି ସେଦିନ ଠାରୁ ରାଧା ଏବଂ କୃଷ୍ଣ, ରାଧା କୃଷ୍ଣ, ରାଧା ନାଟ ଆଗେ ହେଇଗଲା।
ବୋଇଲେ ତମେ ଦ୍ୱାପର ଯୁଗ ତମେ ଜଣେ ଲୋକ ଡକ୍ଟର ଥିଲ ନା କେ? ଯେତେବେଲେ ଜର ଆନଲେ ତମେ ବୁଝା
ହଁ, କୃଷ୍ଣ ଯଦି ଗରମ କ୍ଷୀର ପିଇବେ ବୋଲେ ମୋର ତଣ୍ଟିରେ ଜାଲା ଆସେ। କୃଷ୍ଣ ଏବଂ ରାଧା ଭିନ୍ନ ଭିନ୍ନ ନୁହେଁ, ସେମାନେ ହଉଛନ୍ତି ଜୀବ ଏବଂ ପରମ।
ମାଇ ଗୋ।
ଯେତେବେଳେ ଯମୁନା ମତେ ଯଶୋଦା ଗୋଟେ ମାଠିଆ ଦେଲେ 100ଟା କଣା ଥିଲା। ଆଗ ମୁଁ ନିଜେ ଧରି କଳସ ମୁଖ ହେଲେ ତାରେ ହସ ହସ ଆଗ ଯମୁନା କୂଲେ ପ୍ରବେଶ ହେଲି, ଧନୁ ଠାକୁର ତୁମ୍ଭ ଗାଇଲି। ଯେତେବେଳେ ଯମୁନା କୂଳକେ ମୁଁ ପ୍ରବେଶ କରିଛି, ଆଉ ଭଗବାନ ଶ୍ରୀକୃଷ୍ଣକୁ ମନେ ମନେ ସ୍ମରଣ କୃଷ୍ଣ ମୋ ସଙ୍ଗେ ରତି ସମ୍ପର୍କ ରଖିଥିଲେ ବୋଲିକରି ସମସ୍ତେ ଗୋପପୁରେ ମତେ ଦୁଚାରୁଣୀ କହିଲେ।
ହଁ ହଁ, ମନେ ମନେ ସ୍ମରଣ। ଦୁଚାରୁଣୀ।
ଆଉ କୃଷ୍ଣଙ୍କର ଔରସରୁ ରାଧାକେ ଦୁଇଟା ଛୁଆ ମଧ୍ୟ ହେଇଥିଲା।
ହେଲା।
ଏ ଛୁଆର କାରଣରୁ ସମସ୍ତେ ରାଧାକେ ଗୋପପୁରେ ଦୁଚାରୁଣୀ ବୋଲିକରି କହିଲେ। ତ ସେ ଛୁଆମାନେ ଆଜି କେନ ଅଛନ୍ତି ଜାଣିଛ?
ବୋଲୁଛନ୍ ବୋଲୁଛନ୍। ଏ ମା, ଏଇ ଆଶ୍ରମ ନେ ଅଛନ୍ କେ?
ନାଇଁ ନାଇଁ, କୃଷ୍ଣଙ୍କର ଦୁଇଟା ଛୁଆ ପ୍ରବୀଣ ଏବଂ ପ୍ରବର।
ହଏ।
ପ୍ରବୀଣ ଏବଂ
ସେ ପୁରାଣରେ ପ୍ରମାଣ ହେଲା, ହରିବଂଶରେ ପ୍ରମାଣ ଅଛି ଯେ ମାରୀଚ ଏବଂ ମହେନ୍ଦ୍ର।
ହଁ। ମହେନ୍ଦ୍ର।
ତ ଏନ୍ତା ଦୁଇଟା ପିଲା ଯେତେବେଳେ ଜନ୍ମ ହେଲେ, ଗୋପପୁରେ ସମସ୍ତେ ଦୁଚାରୁଣୀ କହେ ବୋଲିକି କୃଷ୍ଣ ଜନ୍ମ ହେଲା ମାତ୍ରକେ ତାଙ୍କ ଛୁଆକୁ ମାରି ଦେଇଥିଲେ। ତ ସେଇ ଛୁଆମାନେ କାଣା ହେଇଥିଲେ?
କାଣା ହେଲେ?
ଗୋଟେ ଛୁଆ ହେଇଥିଲା ଯେ ଶଙ୍ଖ ଏବଂ ଗୋଟେ ଛୁଆ ହେଇଥିଲା ଯେ ଚକ୍ର।
ଶଙ୍ଖ। ଚକ୍ର।
ତ ସେଇ ଶଙ୍ଖ ଏବଂ ଚକ୍ର ମୋର ସତୀପଣକେ ରକ୍ଷା କଲେ। ଆଗ ନୀର ଧରି ଆସେ ନୀର ବୀର, ଗୋଟାଏ କଣାରେ ତ ଯମୁନାରୁ ଯେତେବେଳେ ପାଣି ଆଣିକରି ମୁଇଁ ଘରକେ ଫେରୁଥିଲି,
ବୋଲେ ତମେ ବି ସତୀଟା, ଗୋଟେ କଣା ଜରୁଥିଲା ପରେ ସଖା।
ସେ କଥା ତ ବୁଝି କହୁଛି, କାଇଁ ହେଲା ଯେ ଗୋଟେ କଣାରେ ପାଣି ଗଲୁଥିଲା?
କାହିଁକି ଗଲୁଥିଲା?
दाल में कुछ काला।
ନାଇଁ ନାଇଁ ନାଇଁ, ତ ଭଗବାନଙ୍କୁ ସ୍ମରଣ କଲି କୃଷ୍ଣଚନ୍ଦ୍ରଙ୍କୁ ଯେ କାୟ ମନ ବାକ୍ୟରେ ଯଦି ମୁଁ ସତୀ ସ୍ତ୍ରୀ, ଚନ୍ଦ୍ରସେନାକେ ପୂର୍ବ ଶାକ୍ୟ ବଳରେ ସିନା ମୁଇଁ ବାହା ହେଇଥିଲି। ଚନ୍ଦ୍ରସେନା ଏବଂ ରାଧା ହଉଛନ୍ ଭଗବାନ ଏବଂ ଭକ୍ତ। ଚନ୍ଦ୍ର କିଏ? ଚନ୍ଦ୍ରସେନାର ଅର୍ଥ ବୁଝିପାରୁଛ? ଚନ୍ଦ୍ର ହଉଛନ୍ ସ୍ୱୟଂ ରାଧା, ଆଉ ସେନା ବୋଲେ ରାଧା ଘରକେ ଯୋଗି କରି ଯୁଦ୍ଧ କରିବା ଲୋକ ହଉଛନ୍ ସେନା।
ଆଉ ବର୍ଡର ନେ ଅଛନ୍
ରାଧାଙ୍କୁ ଯୋଗି କରି ରହିଥିଲେ ଚନ୍ଦ୍ରସେନା, ତାଙ୍କର ନାମ ହେଇଥିଲା ଚନ୍ଦ୍ରସେନା।
କାଣା?
ଗଗଷ୍ଟକୁ ଯାଇକରି ଗାଈକେ ଦୁହି କରି ଆଣିକରି ରାଧାଙ୍କୁ ସେମାନେ ଅର୍ପଣ କରିଥିଲେ, ସେବା କରିଥିଲେ।
ସେବା ସେବା
ସେମାନେ ପୂର୍ବ ଜନ୍ମରେ ଭାବିଥିଲେ ହନୁମାନ ରୂପରେ ବୋଲିକରି ରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ଦ୍ୱାପର ଯୁଗେ ତମେ ଚନ୍ଦ୍ରସେନା ରୂପେ ଜନ୍ମ ହେବ, ଆଉ ସେ ଚନ୍ଦ୍ରସେନା ନପୁଂସକ ହେଇକରି ଜନ୍ମ ହେବେ, ତମର ଏବଂ ତାଙ୍କର କେହି ବି ରତିପ୍ରୀତି ନେଇ ହୁଏ, କିନ୍ତୁ ତମକୁ ରାନ୍ଧି ରାନ୍ଧି କରି ରାଧା ଦଉଥିବେ ଆଉ ତମେ ଖାଉଥିବ।
ହଁ। କରିଥିଲେ ବୋଲି କରି ଜନ୍ମ ହେବ। ଡେଲି ଡେଲି ଆରାମସେ ଖାଉଥିବ। ପିଆଜ କାଲା ମୁନଗା ଡାଲ ଝାଡୁଥିବ ଡେଲି।
ତ କୃଷ୍ଣ ସଙ୍ଗେ ମୋର ଯେତେବେଳେ ପିରତି ହେଇଥିଲା, କୃଷ୍ଣଙ୍କର ଔରସରେ ରାଧାକେ ଦୁଇଟା ଛୁଆ ଜନ୍ମ ହେଇଥିଲା। ତ ମୋର ମାଠିଆ ଗୋଟେ ଶଙ୍ଖ ହେଇଥିଲା, ଗୋଟେ ଚକ୍ର ହେଇଥିଲା।
ଦୁଇଟା ଛୁଆ।
ଶଙ୍ଖ ଯେତେବେଳେ ବାଜୁଥାଏ, ସେ ଚକ୍ର ମାଠିଆ କଣାମାନଙ୍କୁ ଛେକି ଛେକି ପିନ୍ଧି ପିନ୍ଧି ଛେକୁଥିଲା।
ହଁ।
ବୋଲେ ରାଧାଙ୍କର ମାଠିଆରେ 49ଟା କଣାରେ ପାଣି ନେଇ ଗଲୁଥିଲା, ଗୋଟେ ମାଠିଆର ଗୋଟେ କଣାରେ ପାଣି ଗଲୁଥିଲା।
ହଁ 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 ହଁ
ତ ଯେତେବେଳେ ମୁଁ ଯମୁନାନୁ ପାଣି ଆଣିକି ଘରକେ ଫେରୁଥାଏ,
କହୁଛ।
ହଁ ହଁ
ମୋର ମା ବାଟେ ଦେଖିକରି ମତେ ଗୋଟେ କଥା କହିଲେ, ରାଧା, ତୋର ମାଠିଆକେ ରଖିଦେ ଆଉ ଇ ବାଛୁରୀକେ ଟିକେ ଧରିକି ମୁଁ ଗାଈକେ ଟିକେ ଦୁଇସି ବୋଇଲେ।
କେ ବୋଇଲେ?
ହଁ ହଁ
ତ ଯେତେବେଳେ ସେ ବାଛୁରୀ ଛୁଆକେ ମୁଁ ନେଇକରି ଧରିଛେଁ, ସେ ବାଛୁରୀଟା ମୋର ଦେହରେ ପରିସ୍ରା କରିଦେଲା। ସେ ବାଛୁରୀ ଛୁଆର ଯୋନି ଦୋଷ ମୋର ଉପରେ ଲାଗିଗଲା ବୋଲିକରି ମୋର ମାଠିଆର ଗୋଟିଏ କଣାରେ ପାଣି ଗଳୁଥିଲା। ଆଗ ନୀର ଆଣି ତତେ ଗୁଡ଼ାଇଲି, ଜରା ଛାଡ଼ି ଗଲା ତୋ ବନମାଳୀ ମୋ ଗେଲା।